ଦେଖ, ସବୁଦିନିଆ ଭଳିଆ ଆଜ୍ ଫେର୍ ସେ ବରବଟି ଟୋଲବା ଲାଗି ଫେର୍ ଆସିଗଲୁ ନା ବରବଟି ଟୋଲବା ଲାଗି। ଆର୍ ଇନେ ତରବୁଜ ଆର୍ ମାଖନ আছে, ଆର୍ ବରବଟି ତ ସବୁଦିନ ଟୋଲୁଛୁ ନା ବଲନୁ, ତମେ ଦେଖୁଛ ନା। ଆର୍ ଏବେ ଫେର୍ ଟୋଲବା ଲାଗି, ଆର୍ ଏବେ ବି ରୋପା ହେଇଛେ, ଛୋଟ ଛୋଟ ଅଛି ବରବଟି। ତ ଏନେ କୁମଡ଼ା ବି ବୁନ୍ଦ କେତେଟା ଅଛେ, ଯେନ୍ତା କି 10-12ଟା ବୁନ୍ଦ ଅଛି। ଆର୍ ଥରେ ମୁଇଁ ଭିଡ଼ିଓ ନେ ଦେଖିଥିଲି ଯେ ଫଲୁଛେ କି ନେ ଫଲବାର୍ ବଲି। ତ ଆଜ୍ କେନ୍ତା ଫଲିଛେ ସେ କୁମଡ଼ା ଟିକେ ଦେଖମା। ତ କୁମଡ଼ା ଚାଷ କଲେ ବି 10-15 ଡିସମିଲ୍ ଯଦି କରୁଛ ଆର୍ ପୁରା ଡାଲକେ ଯଦି ବିକନିଛ ବେଲେ ବଜାରରେ ପୁରା ବହୁତ ଉଠୁଛେ ପୁରା ଡାଲକେ। ତ ତାର ଫଲ ପଛେ ନେଇ ନେବାର, ଆର୍ ଡାଲ ପୁରା ଛୋଟ ପେଣା ଗୋଟେ ବାନ୍ଧିଦେଲେ ବି 10-20 ଟଙ୍କା ଦେଇ ଦଉଛ। ତ କୁମଡ଼ା ନେ ଫଲଲେ ବି ଡାଲ କଲେ ବି ଡାଲ ନେ ବହୁତ ଲାଭ ହେ। ତ ଚାଲ ଟିକେ ଦେଖମା ହୋ ଆଜ୍ ଫଲୁଛେ କି କେନ୍ତା ଯେ। ତ ଗଲା ଥରେ ପୁରା 2-3 ଦିନ ପୁରା ବର୍ଷା ବି ହେଇଛେ, ତ ପେନ୍ର ଅସୁବିଧା ବି ନେଇ ହେବାର୍ ବଲନୁ କୁମଡ଼ା ବୁନ୍ଦକେ। ତ ନୂଆ ନୂଆ ଫଲ୍ ବି ଆସୁଥିଲା, ସବୁ ସୁତି ଫୁଲି ବି ଲାଗୁଥିଲା। ଆଜ୍ କେଡ଼େ କେଡ଼େ ହେଲାନା ଟିକେ ଦେଖମା। ଥାବା ଦେଖୁଛ ମୁଇଁ ଫଲିଛେ କି କେନ୍ତା ଯେ। ଦେଖ ଦେଖ, ଇଟା ଗୋଟେ ସୁତି ଦେଇଛେ ଏଇନା, ଦେଖ ଏଇଠି ହେଇଛେ ଯେ। ଆର୍ ଏନେ ବି ଗୋଟେ ଅଛେ ଦେଖ। ତ ନୂଆ ନୂଆ ବୁନ୍ଦ ନେ ଫଲେ ଭଲିଆ ପୁରା ଦିଶୁଥିଲା ହୋ, ଏବେ ସୁତି ଫୁଲି ମାନେ ବନେ ଆସୁଛି। ଏଇଟା ଦେଖ, ଏଟା ଗୋଟେ କେଡ଼େ ଖିଚେଛି ଏଇଟା। ଆର୍ ସବୁ ବାଟ ହିନ୍ତି ଗୋଟେ ଗୋଟେ ଫଲୁଛେ ନା ଏଇଟା। ତ ଖୁବ୍ ଖନ୍ ନେ ବଲନୁ କୁମଡ଼ା ବୁନ୍ଦ 10-12ଟା ବାରି ବୁନ୍ଦ ଅଛେ। ତ କୁମଡ଼ା ବୁନ୍ଦ ଖୁବ୍ ନେଇ ନା ହୋ, 10-12ଟା ବୁନ୍ଦ ଅଛି ଦେଖ। ଆର୍ ଆଗେ ତ ଏଇଟା ତରବୁଜ ଅଛି ବଲନୁ, ଆର୍ ତରବୁଜ ବି ଏଇଟା ଫଲୁଛେ ନା ଏଇଟା। ଦେଖ ଗୋଟେ ଗୋଟେ ହେଡ଼କି ହେଡ଼କି ହେଇଛି ଏଇଟା। ଆର୍ କୁମଡ଼ା ବଲବ ବେଲେ ଖୁବ୍ ନେଇ, 10-12ଟା ବୁନ୍ଦ ଅଛି। ଦେଖ ଦେଖ, ଏଇଟା ଏ ଗୋଟେ ଲାଇନ୍ ପୁରା ଦିଆ ହେଇଛେ ଯେ ଆମେ ଭାବୁଥିଲୁ ଯେ ନେ ଫଲେ ନା ବାରି ଲାଗୁଥିଲା, ଯେନ୍ତା ବର୍ଷା ଗୋଟେ ଅଧେ ହେଲାକେ ଆର୍ ପେନ୍ ଟିକେ ଦେଲାକେ ଏବେ ନୂଆ ନୂଆ ଫୁଲ ସୁତି ମାନେ ଏଇଟା ଲାଗୁଛେ। ୟା ଦେଖ, ଇନା ଫେର୍ ଗୋଟେ ଅଛି, ଏଇଟା ଦେଖ, ଏ ସବୁଆଡ଼େ ଏମିତି ଲାଗୁଛେ ଫୁଲ ମାନେ ଏଇଟା। ତ ଏଇ କୁମଡ଼ା ବୁନ୍ଦ କେଟା କି ପୁରା ଡାଲକେ ବି ଭାରି ପସନ୍ଦ ହୋ ମାର୍କେଟ ନେ ବଜାର ନେ। ତମେ ସେ କୁମଡ଼ାକେ ପଛେ ନେ ଖାବାର ଆର୍ ପୁରା ତାର ଡାଲକେ ପୁରା ନେକେ ଖୋବ ଖଉଚତ ପୁରା ଲୋକ। ଛୋଟ ପେଣା ଗୋଟେ ବାନ୍ଧିଦେଲେ ଉପର ଇ ଭଲିଆ ଟିପିକେ ଦେଖ ନି ଗଲେ। ତ ଦେଖ ଦେଖ, ଏଇ ଭଲିଆ ନେ ପାଲସି କେ ତାର ସେ କୁମଡ଼ାର ପୁରା ଡିର୍ ବାଟଟା ଏମିତିଟାକେ ନି ଗଲ ବେଲେ ଆର୍ ପୁରା ଖୁବ୍ ନେସତ ନା ପୁରା ବଜାରେ। ତ ଦେଖ ହୋ, ଆଜ୍ ଫେର୍ ଆମ ବରବଟି ଟୋଲମୁ ନା, ଏଟା ଟାଇମ୍ ହେଇଗଲା ନା, 4 ବାଜଲା ନା ବଲନୁ। 3 ବଜା 3:30 ତ ଟୋଲି ନେଇ ବଲନୁ, ଖୁବ୍ ଟିକେ ଖରା ରହିଥିସି ଆର୍ ଖରା ଜନଉଛେ। ତ ଏବେ ଆଜ୍ ଫେର୍ ଆମେ ବରବଟି ଟୋଲମୁ। ତ ଦେଖୁଥ ନା କେତେ ଟୋଲମୁ ଯେ ଆଜ୍ ବି। ତ ଗଲା ଆଜ୍ ସକାଲେ ଗୋଟେ ପକେଟ୍ ନିଆ ହେଲା ବଲନୁ, ଯେନ୍ତା କି ଛୋଟ ବଜାର ଗୋଟେ, ସେ ବଜାରକେ ଖୁବ୍ ବେପାରୀ ମାନେ ବି ନେଇ ଆସ। ତ ଏଇ ବଜାରକେ ପାଖାପାଖି ଯେନ୍ତା 3 ପକେଟ୍ କେ ଟୋଲବାର୍ ପଡ଼ବା, 3 ପକେଟ୍ ବାର୍ ନେବାର୍ ପଡ଼ବା। ତ ଦେଖ ଆମେ ଏବେ ଟୋଲି ଯାଉଛେ ମୁଇଁ, ଆର୍ ଏବେ ଟୋଲୁଛୁ ନା, ଦେଖୁଥ ଲାଷ୍ଟ ପତେ କେତେ ଟୋଲମୁ ଯେ ମୁଇଁ ଦେଖାବି ନା। ତ ଦେଖୁଥ ନା, ଦେଖ ଆମେ ଟୋଲୁଛୁ ନା, ଏଇଟା ସବୁ ବରବଟି ଅଛି, ଏଇଟା ସବୁ ବାଟ। ଏଇଟା ଦେଖ ତ ଦେଖ, ଆମେ ଟୋଲୁଛୁ ଆଜ କେତେ ଟୋଲମୁ ଯେ। ଏଇଟା ଦେଖ, ଭିଡ଼ି ପଡ଼ଲୁ ନା ଟୋଲବାଟା। କେ କରବ ତା, ବରବଟି ଟୋଲୁଥିସୁ ନା ଆମେ। ତ ଦେଖ ଫେର୍ ଆଜ୍ ଫେର୍ ଆମେ ଟୋଲୁଛୁ ନା, ଆଜ କେତେ ଟୋଲମୁ ଯେ ଦେଖ। ତ ଏଇଟା ଆମର ଟୋଲବାଟା ଚାଲିଛେ ବଲନୁ କାମ ଏଇଟା। ଆର୍ ଟାଇମ୍ ବି 5 ବାଜିଥିବା ନା, ତ ଆମକେ ଆଜ୍ ବି ଫେର୍ ଯେନ୍ତା କି ଗୋଟେ ପକେଟ୍ ଟୋଲବାକେ ପଡ଼ବା। ଆର୍ ଯେନ୍ତା ଫେର୍ ସକାଳ ସକାଳ ଆସିକରି ଗୋଟେ ପକେଟ୍ ଟୋଲମୁ, ତ ଦୁଇ ପକେଟ୍ ଟୋଲମୁ ଆଜି। ତ ଏବେ ଗୋଟେ ପକେଟ୍ ଟୋଲମୁ ବଲ ତ ଆରୁ ସକାଳେ ଗୋଟେ ପକେଟ୍। ତ ଦେଖୁଥାନ୍ କେତେ ପକେଟ୍ ଟୋଲମୁ ଯେ ଆଜ୍ ଫେର୍। ଏଟା ସବୁ ଟୋଲବାଟା ଆରମ୍ଭ ଚାଲିଛି। ଆଉ ଫଲ୍ ଦେଖ କେନ୍ତା ଫଲିଛି ଯେ, ରେ ଗୋଟେ ଦେଖ, ଏଟା ଦେଖ, ଏଇଟା ବରବଟି ଫଲିଛେ ଏନ୍ତା, ଏଇଟାକେ ଟୋଲୁଛୁ ଆମେ। ତ ଦେଖ, କାର୍ଟନ ଧରି କରି ମୁଇଁ ଆନି ଯାଉଛେ ଫେର୍ ବରବଟି। ତ ଏଇ କାର୍ଟନ ତେ ଆନବି ଆଉ ଟୋଲା ହଉଛି ବରବଟି। ତ ଆଜି କେତେ ଟୋଲମୁ ଦେଖନ୍, ମୁଁ କାର୍ଟନ ଧରି କରି ଯାଉଛେ। ତ ଏତ୍କି ବେଲେ ଭାଇ ଆମେ ପାଖାପାଖି 30-40 କେଜି ଏତ୍କି ବେଲେ ଟୋଲି ଦେସୁ ବଲ ତ। ଆର୍ ବାକି ଯେନ୍ଟା ସକାଳ ସକାଳ ଫେର୍ 30-40 କେଜି ଟୋଲସୁଁ। ବେଲେ ଆକାଶରେ ଟୋଲଲେ ବି ଆଜକାଲ ତ ପୁରା ଖରା ଦିନର କଥା, ପୁରା ରାତି ନେ ପୁରା ଗୁମଗୁମି ଭଲିଆ ହେସି ବରବଟି। ସେଥିର୍ ଲାଗି ଆମେ ଭାଗେ ଟୋଲସୁଁ ଆର୍ ଭାଗେ ସକାଲେ ଟୋଲସୁଁ। ତ ଦେଖନ୍, ମୁଇଁ ଯାଉଛେ ଫେର୍ ଆନି ବରବଟି, ଦେଖୁଥନ୍।
ଏବେ କେତେ ଟୋଲନୁ ଯେ ଆମେ ତ ଇଟା ନେ ସେ ବଲନୁ, ଫେର୍ ସକାଲେ ଆର୍ ଫେର୍ ଟୋଲି କରିନେମୁ ତା ଇଟା। ତ ଏବେ ଭାଗେ ଟୋଲି ଦିଆ ହେଇଛେ ଆର୍ ସକାଲେ ଭାଗେ ଟୋଲା ହେବା। ତ ଏକାସରେ ଟୋଲଲେ କେଁ ହେସି କି ଆଜକାଲ ଟିକେ ଯେନ୍ତା କି ଖରା ଦିନେ ତ ଟିକେ ଶୁଖି ଯାଏସି, ତ ତାକେ ମିଶେ ଭିରେ କରି କାଲି ସକାଲେ ସନେ ନିଆଯିବା। ଫେର୍ ଇଟା ତ 40 କେଜି ଉପରେ ହେଇଯିବା, ଫେର୍ 40-50 କେଜି ସକାଲେ ଫେର୍ ଟୋଲବାକେ ପଡ଼ବା। ତ ଦେଖନ୍ ଇଟା। ତ ଦେଖିଲେ କେତେ ବରବଟି ଆମେ ଆଜି ଟୋଲନୁ ଯେ ଇଟା। ଆରୁ ଦେଖନ୍, ଇଟା ଟୋଲା ହେଇଛେ ଫେର୍। ତ ଆର୍ ବାକି ସକାଲେ ଟୋଲା ଯିବା। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।